ଶହ ଶହ ଭକ୍ତଙ୍କ ଗହଳିରେ ଫାଟି ପଡୁଛି ପୁରା ପରିବେଶ। ଗଙ୍ଗାରେ ବୁଡ଼ ପକାଇ ଭକ୍ତ କରୁଛନ୍ତି ପାପର କ୍ଷୟ। ଦୂର ଦୂରାନ୍ତରୁ ଆସିଛନ୍ତି ଶହ ଶହ ଭକ୍ତ। ହରିଦ୍ୱାରରେ ଥିବା ଗଙ୍ଗା ନଦୀରେ ରହିଛି ଅନେକ କିଛି ପୌରାଣିକ କଥା। ଭାରତର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଏହି ଗଙ୍ଗା ନଦୀ କୂଳରେ ହୁଏ, କାରଣ ଏହି ପବିତ୍ର ଗଙ୍ଗାରେ ଯିଏ ବୁଡ଼ ପକାଏ, ସେହି ବ୍ୟକ୍ତିର ପାପ କ୍ଷୟ ହୁଏ। ଏବଂ ଏହି ଗଙ୍ଗା ନଦୀରେ ହେଉଥିବା ଗଙ୍ଗା ଆଳତୀ ଯିଏ ଦେଖେ, ସିଏ ମଧ୍ୟ ପୁଣ୍ୟ ଅର୍ଜନ କରିଥାଏ। ସେଥିପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ଗଙ୍ଗା ଆଳତୀ ଦେଖିବା ସମୟରେ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ନ୍ତି।
ନମସ୍କାର, ମୁଁ ଓଡ଼ିଶା କେଉଁଝରରୁ ଆସିଛି। ଆମେ କେଦାରନାଥ, ବଦ୍ରିନାଥ ହେଇକି ଲାଷ୍ଟ ଆମେ ଆଜି ହରିଦ୍ୱାର ଆସି ପହଞ୍ଚିଗଲୁ। ସକାଳେ ଆସି ପହଞ୍ଚିଲା ପରେ ଆମେ ସନ୍ଧ୍ୟାବେଳେ ଗଙ୍ଗା ଆଳତୀର ଦର୍ଶନ ଆମେ ପାଇଲୁ। ଗଙ୍ଗା ଆଳତୀ ଏବେ ଆମେ ଏଇ ଏତେ ଆନନ୍ଦ ଅନୁଭବ କରୁଛୁ, ଖୁସିର ଆନନ୍ଦ ତାହେଲେ କହିହେଉନି। ଧାର୍ମିକ ଜାଗା ଯିବାର ଗୋଟେ ଅଲଗା ଲକ୍ଷ୍ୟ ଥାଏ ଆଉ ମନ ଅଲଗା ଲାଗେ। ଆମର ଧାର୍ମିକ ହେଉଛି ଆମର ଯେମିତି ପ୍ରଭୁ ଜଗନ୍ନାଥ ଯେଉଁ ଧାର୍ମିକ ଆମେ ଯାଉଛୁ, ପୁରୀ ଯାଉଛୁ, ଯେଉଁ ଅନୁଭବ କରୁଛୁ, ଏଠି ଆସିଲା ପରେ ସେଇ ଅନୁଭବ ଲାଗୁଛି ଯେ ଧାର୍ମିକ ଜାଗାରେ ଗଲେ କେତେ ପୁଣ୍ୟତା ମିଳେ, କେତେ ଅନୁଭବ ମିଳେ, କେତେ ଖୁସି ମିଳେ।
ମୋ ନାଁ ଭଜ ବେହେରା, ମୁଁ କେଉଁଝର ଗଡ଼ରୁ ଆସିଛି। ଆଜିକି 15 ବର୍ଷ ତଳେ ଏହି ସ୍ଥାନକୁ ମଧ୍ୟ ମୁଁ ଦର୍ଶନ କରିବା ପାଇଁ ଆସିଥିଲି। ଆଜି 15 ବର୍ଷ ପରେ ଆସିକିରି ମୁଁ ବହୁତ ଆତ୍ମସନ୍ତୋଷ ଲାଭ କରୁଛି। ବହୁତ ଜନସମାଗମ, ବହୁ ଭକ୍ତଙ୍କର ଦର୍ଶନ ଲାଭ କରି ମୁଁ କୃତାର୍ଥ ମନେ କରୁଛି। ଆଉ ଏଇରକମ ଆଉ କେତେ ଦିନ ଦେଖିବି ମୁଁ ଆଶା କରିପାରୁନି। ତଥାପି ଯାହା ହଉ, ମାଆଙ୍କର ଦର୍ଶନ କରି ମୁଁ ବହୁତ ଖୁସି ଆନନ୍ଦ ଅନୁଭବ କରୁଛି। ହଁ, ଠିକ୍ କଥା, ନିହାତି ସତ କଥା। ଗଙ୍ଗାରେ ଧୌତ ହେଲେ ଯାହା ପାପ ଥିବ ସବୁ ନଷ୍ଟ ହେଇଯିବ ଆଉ ମୁକ୍ତି ଲାଭ କରିବ।
ବିଶ୍ୱ ପ୍ରସିଦ୍ଧ ଗଙ୍ଗା ଆରତୀ 1916 ମସିହାରେ ପଣ୍ଡିତ ମଦନ ମୋହନ ମାଲଭିଆଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ସେହି ଦିନଠାରୁ ଗଙ୍ଗା ଆରତୀ ଦିନକୁ ଦୁଇଥର ସୂର୍ଯ୍ୟୋଦୟ ସମୟରେ ମଙ୍ଗଳ ଆରତୀ ଏବଂ ସୂର୍ଯ୍ୟୋଦୟ ସମୟରେ ଶ୍ରୀଙ୍ଗାର ଆରତୀ ଆୟୋଜିତ କରାଯାଉଛି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ଗଙ୍ଗା କୂଳରେ ଧ୍ୟାନ କରିବାକୁ ଏଠାକୁ ଆସିଥିବା ତାଙ୍କ ସାନ ଭାଇ ଭାରତୀଙ୍କ ସ୍ମୃତିରେ ଏହା ନିର୍ମିତ ହୋଇଥିବା କୁହାଯାଉଛି। ହର କି ପୌରୀ ମଧ୍ୟରେ ଏକ କ୍ଷେତ୍ର ଯେଉଁଠାରେ ସନ୍ଧ୍ୟା ଗଙ୍ଗା ଆରତୀ ହୁଏ ଏବଂ ଯାହା ସବୁଠାରୁ ପବିତ୍ର ବୋଲି ବିବେଚନା କରାଯାଏ। ପ୍ରତିଦିନ ଶହ ଶହ ଲୋକ ହର କି ପୌରୀ ଘାଟରେ ଗଙ୍ଗା ଜଳରେ ବୁଡ଼ ପକାନ୍ତି। ଏହି ସ୍ଥାନଟି ବହୁତ ଶୁଭ ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ହର କି ପୌରୀର ପୁରୋହିତମାନେ ପୁରାତନ ପରମ୍ପରା ଅନୁଯାୟୀ ଗଙ୍ଗା ଆରତୀ ପ୍ରଦର୍ଶନ କରନ୍ତି। ଗଙ୍ଗା ଆରତୀର ପ୍ରଶଂସା ଗାନ କରିବା ପାଇଁ ଗଙ୍ଗା ନଦୀର ଉଭୟ କୂଳରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥାନ୍ତି। ସେହି ସମୟରେ ପୁରୋହିତମାନେ ହାତରେ ବଡ଼ ଅଗ୍ନିହାଣ୍ଡି ଧରି ଘାଟରେ ଅବସ୍ଥିତ ମନ୍ଦିରଗୁଡ଼ିକରେ ଘଣ୍ଟି ବଜାନ୍ତି ଏବଂ ପୁରୋହିତମାନେ ମନ୍ତ୍ର ଜପ କରନ୍ତି। ଲୋକମାନେ ଆଶା ଏବଂ ଇଚ୍ଛାର ପ୍ରତୀକ ଭାବରେ ଗଙ୍ଗା ନଦୀରେ ଦୀପ ଏବଂ ଫୁଲରେ ନିର୍ମିତ ପକାନ୍ତି।
मेरा नाम गौतम है और मैं हरियाणा से यहाँ गंगा स्नान के लिए आया हूँ। गंगा का मतलब ही पतित पाविनी है, पापों को दूर करने वाली है। गंगा में स्नान करने से हमारे पाप दूर हो जाते हैं। हमारे सनातन धर्म में ऐसी परंपराएं हैं, इसलिए दूर दूर से लोग यहाँ स्नान करने के लिए आते हैं। और गंगा नदी में को भारतवर्ष की सबसे पवित्र नदी माना गया है और इसलिए लोग यहाँ से शिवरात्रि पे जल लेके जाते हैं कावड़ के रूप में और दूर दूर से लोग यहाँ आते हैं और जल लेकर अपने अपने गांव में जाते हैं। गंगा नदी का जल कभी ख़राब नहीं होता। इसकी ये एक अच्छी गुणवत्ता है कि इस जल में कभी काई नहीं लगती, कभी कीड़े नहीं पड़ते इस जल में। इसलिए लोग अपने घरों में इस जल को यहाँ से भर के लेके जाते हैं और कोई घर में कोई शुभ काम करते हैं तो उस शुभ काम करते समय गंगा जल को उसमें मिला लेते हैं। कोई भी काम करते हैं जिससे ऐसा मानते हैं कि यहाँ अब शुद्धिकरण हो गया है। देखो, मनाली तो हिल स्टेशन है और ये एक धार्मिक स्थल है, तो लोग यहाँ धर्म यात्रा के लिए आते हैं।
मेरा नाम नीरज कुमार दास है। हरिद्वार ये धर्म नगरी है बेटा, देवभूमि का प्रथम द्वार है ये और गंगा माता है।
ये तीन नदियों का संगम है, मंदाकिनी, अलकनंदा और गंगा का संगम है और ये मोक्षदायिनी है। यहाँ पर जो स्नान कर लेता है उसको मोक्ष की प्राप्ति होती है, ये मान्यता है हमारे वेद पुराणों में, धर्मों में। ऐसा नहीं है, ये जो हमारी सनातन संस्कृति है उसकी ये मान्यता है। जो भी आदमी यहाँ पर आके अपने पवित्र मन से स्नान करता है उसको हमेशा उसकी मन की मुराद पूरी होती है और जो भी उद्देश्य उसका होता है उसको पूर्ण होता है। इसका मेन महत्व यही है। ये भोले की नगरी है, भोले की ससुराल है ये, इसलिए मेन महत्व यही है। बस आपके माध्यम से बस इतना ज़रूर कहना चाहूँगा, जितनी पब्लिक यहाँ आती है वो यहाँ पर गंदगी बहुत फैलाती है। गंदगी से इतना त्रस्त हो चुका है ये हर की पौड़ी। आप जगह जगह देखिए ढोल लगे हुए हैं, आदमी अपना कचरा डस्टबिन में डालने को तक नहीं तैयार हो रहा है। इस देवभूमि को नरक भूमि बनाने में हमारा आपका ही योगदान है। प्रशासन कब तक करेगा, क्या करेगा, कहाँ तक करेगा, लेकिन नरक भूमि बनाने में हमारा आपका योगदान 100% है।
ଅବଶ୍ୟ କେତେକ ବିଶେଷ କ୍ଷେତ୍ରରେ, ଯେପରିକି ଚନ୍ଦ୍ରଗ୍ରହଣ ଘଟଣା ଉପରେ ଗଙ୍ଗା ଆରତୀଙ୍କ ସମୟ ସେହି ଅନୁଯାୟୀ ପରିବର୍ତ୍ତନ ହୁଏ। ଆଉ କଥାରେ ଅଛି, ଯିଏ ଏହି ଗଙ୍ଗା ନଦୀରେ ଗାଧୋଇ ସାରିବା ପରେ ଚାରିଧାମ ଦର୍ଶନ କରନ୍ତି, ସେହିମାନଙ୍କ ଦର୍ଶନ ସମ୍ପୂର୍ଣ୍ଣ ହୁଏ।
ହର କି ଦ୍ୱାର ହରିଦ୍ୱାର, ଆଉ ଯାହାକୁ ଦେବଭୂମି ମଧ୍ୟ କୁହାଯାଏ। ଆଉ ଯେଉଁମାନେ କେଦାରନାଥ ବୁଲି ଆସନ୍ତି ସେମାନେ ନିଶ୍ଚିନ୍ତ ଭାବରେ, ଆଉ ଯେଉଁମାନେ ଚାରିଧାମ ଖାସ କରି ବୁଲି ଆସନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଥରେ ହରିଦ୍ୱାର ଆସନ୍ତି ଆଉ ହରିଦ୍ୱାରରେ ଗଙ୍ଗାରେ ବୁଡ଼ ପକାନ୍ତି। ଆଉ ବୁଡ଼ ପକାଇଲେ ଯାହା ମାନ୍ୟତା ରହିଛି ଯେ ବୁଡ଼ ପକାଇଲେ ଯାହା ସାତ ଜନ୍ମରେ ଯାହା ପାପ ଅଛି ତାହା କ୍ଷୟ ହୋଇଥାଏ। ଆଉ ଆପଣ ଯଦି ନିଶ୍ଚିନ୍ତ ଆସୁଛନ୍ତି, ଚାରିଧାମ ଯାତ୍ରା କରୁଛନ୍ତି, ତାହେଲେ ହରିଦ୍ୱାର ଆସନ୍ତୁ ଏବଂ ହରିଦ୍ୱାର ଆସି ମା ଗଙ୍ଗାଙ୍କ ପାଖରେ ସମର୍ପଣ ହୁଅନ୍ତୁ, ମା ଗଙ୍ଗା ଘାଟରେ ଗାଧାନ୍ତୁ ଏବଂ ବୁଡ଼ ପକାନ୍ତୁ, ଯାହାଦ୍ୱାରା ଆପଣଙ୍କ ଯାତ୍ରା ମଧ୍ୟ ଶୁଭମୟ ହେବ। ହରିଦ୍ୱାରରୁ ସୌରଭ ବିଶ୍ୱାଳ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।